କଟକରେ କଡ଼ାକଡ଼ି ହେଉନି ଟ୍ରାଫିକ୍ କଟକଣା। ଯିଏ ଯୁଆଡ଼େ ଓ ଯେମିତି ଚାହିଁଲା ଯା ଆସ କଲା। ନା ଅଛି ନିୟମ ମାନିବାର ଭୟ, ନା ଅଛି ଟ୍ରାଫିକ୍ ପୋଲିସର ପରୱା। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ଟ୍ୱିନ୍ ସିଟିରେ କଠୋର ହୋଇଛି କମିଶନରେଟ୍ ପୋଲିସ। ହେଲେ 52 ବଜାର 53 ଗଳିର ସହର କଟକ ପାଇଁ ସବୁ ନିୟମ ଯେମିତି ବାଟବଣା। ବାଇକ୍ ଓ କାର୍ ଚାଳକ ବେପରୁଆ ଗାଡ଼ି ଚଳାଉଥିବା ବେଳେ ଫାଇନ୍ ଆଦାୟ କରି ଆରାମରେ ବସିଯାଉଛି ପୋଲିସ ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ମନ ଇଚ୍ଛା ରହୁଛି ଗାଡ଼ି, ମନ ଇଚ୍ଛା ଚଢ଼ୁଛନ୍ତି, କିଛି ସୁବିଧା ନାହିଁ। ଟ୍ରାଫିକ୍ ପୋଲିସ ବି ନାହିଁ, ହେଲମେଟ୍ ଚେକିଂ ନାହିଁ। ଛକରେ ଚେକିଂ, ଦିନରେ କି ରାତିରେ ଚେକିଂ ହେଉଛି, ଫାଇନ୍ ଆଦାୟ କରାହେଉଛି, କୌଣସି ପ୍ରକାର ଷ୍ଟେପ୍ ନିଆଯାଉନି। ତେଣୁକରି ଏଥିପାଇଁ କଡ଼ାକିରି କରିବାକୁ ପଡ଼ିବ।
ଆମ ସରକାର ଯେଉଁ ନିୟମ ପାଳନ କଲେ ସେଇଟା ସବୁଦିନ କଣ୍ଟିନ୍ୟୁ ରହିବା ଦରକାର। ଏ କଣ୍ଟିନ୍ୟୁ ନ ରହିବ ଲାଭ କ'ଣ? ଏବେ ହେଲମେଟ୍ ବି ପିନ୍ଧିବା ଦରକାର। ଯେଉଁମାନେ ହେଲମେଟ୍ ନ ପିନ୍ଧୁଛନ୍ତି ତାଙ୍କୁ ବି ଫାଇନ୍ କରିବା ଦରକାର। ହେଲମେଟ୍ ପିନ୍ଧିଲେ ଭଲ, ସମସ୍ତଙ୍କ ପାଇଁ ସୁରକ୍ଷା ରହିବା ଦରକାର। ଆଉ ଯେଉଁ ଟ୍ରାଫିକ୍ ଆପଣ ଯେଉଁ ସ୍ପିଡ଼ ଗାଡ଼ି ଯାଉଛନ୍ତି ବି, ସେ ସ୍ପିଡ଼ ବି କଣ୍ଟ୍ରୋଲ କରିବା ଦରକାର। ଏଇ ନିୟମ ସବୁଦିନ ବି କରିବା ଦରକାର।
ବାଦାମବାଡ଼ି ଅଞ୍ଚଳରେ ଅଧିକ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ବାଦାମବାଡ଼ିରୁ ଲିଙ୍କ ରୋଡ୍ ଯାଏଁ ରାସ୍ତା କଡ଼ ସତେ ଯେମିତି ପାର୍କିଂ ପ୍ଲେସ୍ ପାଲଟି ଯାଇଛି। ଏହାସହ ଜବରଦଖଲ ବି ଟ୍ରାଫିକ୍ ସମସ୍ୟା ବଢ଼ାଉଛି। ଖୁବ୍ ଶୀଘ୍ର ଉଠା ଦୋକାନୀ, ବେଆଇନ ପାର୍କିଂ ହଟାଯାଇ ଟ୍ରାଫିକ୍ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ସହରର ବିଭିନ୍ନ ଅଞ୍ଚଳରେ ଆମେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ no parking area, parking area ଆଉ ରୋଡ଼ର ମାର୍କିଂ ତା ଉପରେ ଆମେ ଧ୍ୟାନ ଦେବୁ। ଦେଖନ୍ତୁ, କଟକରେ ଗୁଡ଼ାଏ ଗଳି ଆଉ ଅଛି, ତେଣୁ ଆମେ ଚିନ୍ତା କରୁଛୁ ଯେ କେମିତି ୟାର ସମସ୍ୟା ପାଇଁ ନୂଆ ଆଉଟ୍ ଅଫ୍ ବକ୍ସ କେମିତି ନୂଆ ସମାଧାନ ବାହାର କରିବୁ, ସେ ବିଷୟରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା କରିବା ବିଷୟରେ ଆମେ ଚିନ୍ତା କରୁଛୁ।
ସେ ବିନା ହେଲମେଟ୍ରେ ଡ୍ରାଇଭିଂ ହେଉ ଅଥବା ବିନା ସିଟ୍ ବେଲ୍ଟର ଡ୍ରାଇଭିଂ, ଏଣିକି ସହ୍ୟ କରାଯିବ ନାହିଁ କୌଣସି ପ୍ରକାର ଟ୍ରାଫିକ୍ ଜନିତ ବିଶୃଙ୍ଖଳା। ସାଧାରଣ ଲୋକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା ବୃଦ୍ଧି କରିବା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ତେବେ ଏହି ନିୟମର ଆୟୁଷ କେତେ ଦିନ ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ଦ୍ଧନ ପଣ୍ଡା, ଓଟିଭି।